ତିନିଟା ଅଲଗା ଅଛି। Specially title track is so power. ଯଦି ଗୋଟେ ରୁମ୍ରେ ଏବେ ଆପଣ ଟାଇଟଲ୍ ଟ୍ରାକ୍ଟା ବଜେଇଦେବେ, ଶୁଣି ତ ଥିବେ, ତାହେଲେ କାହାର ବି ରୁମ ଟାଙ୍କୁରି ଉଠିବ। ଏତେ ସୁନ୍ଦର ବନିଛି। ଆଉ ଗୋଟେ ବଢ଼ିଆ ବବଲି ସଙ୍ଗଟେ ବି ଅଛି।
ସେ କ'ଣ ଟିକେ କହିଦିଅ।
ଝିଅ ସେ ଟିଙ୍ଗଟଙ୍ଗ।
ଗାଇଦିଅ ପଦେ।
ମୁଁ ବହୁତ ଖରାପ ସିଙ୍ଗର।
ନାଇଁ ନାଇଁ, ଚଳିବ।
ଝିଅ ସେ ଟଙ୍ଗ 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 ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟଙ୍ଗ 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 ଚଗଲି ମଧୁ ବର୍ଣ୍ଣ।
ଆମର ସହିତ ଅଛନ୍ତି ରେବତୀ। କୋଉଟା ତମେ ପସନ୍ଦ କରୁଛ, ଆଜି ରେବତୀ ନା ରେବତୀ, କୋଉଟା ପସନ୍ଦ କରୁଛ?
ରେବତୀକୁ ତ ସମସ୍ତେ ପସନ୍ଦ କରିଛନ୍ତି, କିନ୍ତୁ ଏବେ ଆଜିର ରେବତୀକୁ ସମସ୍ତେ ଅଲରେଡ଼ି ଭଲ ପାଇବା ଦେଲେଣି। ଆଉ ମୋତେ ଲାଗୁଛି 11 ତାରିଖ ପରେ ସମସ୍ତଙ୍କୁ ଆଜିର ରେବତୀ ସହିତ ଭଲ ପାଇବା ହେଇଯିବ।
ତମକୁ ଶୀତଲ ରେବତୀ କୋଉଟା ଭଲ ଲାଗୁଛି?
ଶୀତଲ ତ ସବୁବେଳେ ଅଛି। ଆପଣମାନେ ସମସ୍ତେ ଶୀତଲକୁ ଛୁଆବେଳୁ ଦେଖି ଦେଖି ଆସିଛନ୍ତି, କିନ୍ତୁ ଏଇଥିରେ ରମେଶ ଭାଇ ମୋତେ ରେବତୀ କରିଦେଇଛନ୍ତି।
ମାନେ ରମେଶଙ୍କ ରେବତୀ ତମେ ହେଇଗଲ ନା କ'ଣ?
ଏ ରମେଶ ଭାଇ ମୋତେ ରେବତୀର ଭୂମିକାରେ ଏମିତି ଚିନ୍ତା କରିଛନ୍ତି।
ମାନେ
ନାଇଁ, ବଦ୍ରି ମିଶ୍ର ସାର୍ଙ୍କ ରେବତୀ, କିନ୍ତୁ ରମେଶ ଭାଇଙ୍କ ଚିନ୍ତା କି ମୋତେ ଏଇ ଭୂମିକାରେ ପୋର୍ଟ୍ରେ କରେଇବାର, ଡିରେକ୍ଟର ଯିଏ ଚିଣ୍ଟୁ ସାର୍, ତ ଡେଫିନେଟଲି ଏବେ ପାଇଁ ତ ରେବତୀ।
ପପୁ ପମ୍ପମ୍, ଅର୍ଚ୍ଚିତା, ଶୀତଲ ଗୋଟେ ଦିନରେ ଆସିବେ ସ୍କ୍ରିନ୍, ଡର ଲାଗୁଛି ନା?
ନାଇଁ, ମୁଁ ବହୁତ ଏକ୍ସାଇଟେଡ୍ ଅଛି।
କନଫିଡେନ୍ସ ଅଛି?
ଆମ କଣ୍ଟେଣ୍ଟ ହେଉଛି ଆମର ଷ୍ଟାର।
ମାନେ ଯୁଦ୍ଧ କ୍ଷେତ୍ରରେ ଯାଉଛ ମାନେ ଅପୋନେଣ୍ଟଟା ଟିକେ ଷ୍ଟ୍ରଙ୍ଗ ହେବା ଦରକାର।
ଏକ୍ଜାକ୍ଟଲି, ସେତିକି ଷ୍ଟ୍ରଙ୍ଗ ନଥିଲେ ମଜା ହିଁ କ'ଣ ଆସିବ? ଆଉ ତା ଛଡ଼ା ଯୁଦ୍ଧ ନୁହେଁ, ମୁଁ ଚାହିଁବି କି 11 ତାରିଖରେ ତିନିଟା ଫିଲ୍ମ ରିଲିଜ୍ ହେଉଛି, ଲୋକମାନେ ସବୁ ହିଁ ଦେଖନ୍ତୁ। ଆମର ଓଡ଼ିଆ ଦର୍ଶକମାନେ ସବୁ ଓଡ଼ିଆ ଫିଲ୍ମ ଦେଖିବା ଦରକାର, ଓଡ଼ିଆ କଣ୍ଟେଣ୍ଟ ଦେଖିବା ଦରକାର। ତ ଆମ ସିନେମା ବି ଦେଖନ୍ତୁ, ଡଷ୍ଟବିନ୍ ବି ଦେଖନ୍ତୁ, ପାଦେ ଆକାଶ ବି ଦେଖନ୍ତୁ।
ନାଇଁ, ଦୁଇଟା କଣ୍ଟେଣ୍ଟ ଅଛି, ଲେଡି ଓରିଏଣ୍ଟେଡ୍ ଗୋଟେ ଅଛି, ମାନେ ସସ୍ପେନ୍ସ ଥ୍ରିଲର। ଲୋକ ଦେଖିବେ, ତିନିଟା ମାନେ ଅଲଗା ଅଲଗା ଜେନର ଅଛି।
ନିହାତି ଦେଖିବା ଦରକାର। କେବଳ କ'ଣ ଖାଲି କମେଡ଼ି ଆଉ ଖାଲି ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଦେଖିବ ସେଇଟା ବୋଲି ମାନେ ନାହିଁ। ଆଜିକାଲି ଅଡ଼ିଏନ୍ସ ମାନଙ୍କୁ ମାନେ ଆକ୍ସେପ୍ଟ କରୁଛନ୍ତି ଡିଫରେଣ୍ଟ କଣ୍ଟେଣ୍ଟକୁ, କିଛି ନୂଆ ୟୁନିକ୍ ଦେଖିବାକୁ ଚାହୁଁଛନ୍ତି। ଆଉ ମୋତେ ଲାଗୁଛି ଆଜିର ରେବତୀଟା ସେମିତି ଗୋଟେ କଣ୍ଟେଣ୍ଟ ଯେଉଁଟା ଦର୍ଶକମାନଙ୍କ ସେଇ ଇମୋସନକୁ ଟଚ୍ କରିବ।
ଆଜିର ରେବତୀକୁ ଯଦି କଳାକାର ମାନେ, ସାଥୀ କଳାକାର ମାନେ ଯେଉଁମାନଙ୍କ ସହିତ କରିଛ କି ଅଭିନୟ କରିଛ କି ମାନେ ତୁମର କୋ ଆର୍ଟିଷ୍ଟ ଯେଉଁମାନେ ଥିଲେ କି ଆମ ଇଣ୍ଡଷ୍ଟ୍ରି ଲୋକ ଦେଖିବାକୁ ନ ଆସିବେ?
ଦେଖିବାକୁ ନ ଆସିବେ?
ହଁ।
ନାଇଁ, ନିହାତି ଭାବେ ମୁଁ ତ ସମସ୍ତଙ୍କୁ ଇନଭାଇଟ୍ କରିଛି। ଆଉ ମୁଁ ଚାହିଁବି, କାରଣ ମୋତେ ଲାଗେ କି ଆମେ ଆମ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ଫ୍ୟାମିଲି, ଆମେ ଗୋଟେ ଫ୍ରାଟର୍ନିଟି ନୁହେଁ, ଗୋଟେ ଫ୍ୟାମିଲି। ଯଦି ଆମେ ନିଜେ ଆମ ଫ୍ୟାମିଲି ମେମ୍ବର୍ସକୁ ସପୋର୍ଟ ନ କରିବା, ତାହେଲେ ଆମେ ଆଉ ଦର୍ଶକମାନଙ୍କୁ କ'ଣ କହିବା?
ଯେତେବେଳେ ପ୍ରଯୋଜକ ଗଲେ ତମ ପାଖକୁ ଏ କାହାଣୀ ନେଇକରି, ତମେ କ'ଣ ଦେଖିଥିଲ? ମାନେ ଷ୍ଟୋରି ଲାଇନ୍ ଦେଖିଥିଲ ନା ଗୀତ ଦେଖିଥିଲ ନା ଅପୋଜିଟ୍ କିଏ ଅଛି ଦେଖିଥିଲ?
ଆକ୍ଚୁଆଲି ସେତେବେଳେ କିଛି ଡିସାଇଡ଼୍ ହେଇନଥିଲା ଗୀତ, ଅପୋଜିଟ୍ରେ କିଏ ଅଛନ୍ତି। ସେତେବେଳେ କେବଳ ରେବତୀ, ଆଜିର ରେବତୀ ଟାଇଟେଲଟା ହିଁ ମୋତେ ବହୁତ ସୁନ୍ଦର ଲାଗିଥିଲା। ଆଉ ସେଇ ଟାଇଟେଲ୍ ଦେଖିକି ହିଁ ମୋତେ ମାନେ ଗୋଟେ ମନରେ ତା ପାଇଁ ଗୋଟେ ସଫ୍ଟ କର୍ଣ୍ଣର ଆସିଯାଇଥିଲା। ଆଉ ମୁଁ ରମେଶ ଭାଇ, ଆକ୍ଚୁଆଲି ଆମେ ଆଉ ଗୋଟେ ସିନେମାର ଡିସ୍କସନ୍ କରୁଥିଲୁ।
ଆଉ ଟିକେ ଗୋଟେ କଣ୍ଟ୍ରୋଭର୍ସି କରିବି। ରମେଶ ବାରିକର ତମେ ବହୁତ ଲେଟ୍ରେ କାହିଁ ନଜରରେ ଆସିଲା? କାରଣ ଏଇଟା 25ତମ ପିକ୍ଚର ବୋଧେ ରମେଶର।
ନାଇଁ,
ମାନେ ଆଗରୁ କଣ୍ଟାକ୍ଟ ନଥିଲା ନା?
ନାଇଁ, କଣ୍ଟାକ୍ଟରେ ଥିଲୁ। ୟା ଭିତରେ ବହୁତ ଗୁଡ଼ିଏ ସିନେମା ପାଇଁ ଆମେ କଥା ହେଇଛୁ, କିନ୍ତୁ ଗୋଟେ କୁହନ୍ତିନି, "दाने दाने पे लिखा है खाने वाले का नाम", ତ ସେଇଗୁଡ଼ାକ ସେଇ ସବୁ ପ୍ରୋଜେକ୍ଟ ୱାର୍କଆଉଟ୍ କରିନଥିଲା। ଆଉ ରେବତୀଟା ବି ଆମେ ଫାର୍ଷ୍ଟ ପ୍ଲାନ୍ କରିନଥିଲୁ। ପ୍ରଥମେ ଗୋଟେ ଆକ୍ସନ୍ ଥ୍ରିଲରର ପ୍ଲାନିଂ ଥିଲା। ଆଉ ସେଇ ଯେଉଁ ଗୋଟେ ଦୁଇଟା ମିଟିଂ, ସେଇ ଷ୍ଟୋରିର ପ୍ଲାନିଂ ଭିତରେ ଏଇ ଷ୍ଟୋରିଟା ଆସିକି ପହଞ୍ଚିଲା। ଆଉ ଯେତେବେଳେ ମୁଁ ଶୁଣିଲି ଏଇଟା, ମୁଁ କହିଲି କି I am definitely going to do it.
ଅଭିନେତ୍ରୀ ଶୀତଲ ନା ଡାକ୍ତରାଣୀ ଶୀତଲ, କୋଉଟା?
ଦୁଇଟା ଯାକ, because ଛୁଆବେଳୁ ପ୍ୟାସନ୍ ଅଭିନୟ କରିବାର, ଡାନ୍ସ କରିବାର, ଆଣ୍ଡ ତା ସାଙ୍ଗରେ ଲୋକଙ୍କୁ ମନୋରଞ୍ଜନ କରିବା ସହିତ ଲୋକଙ୍କ ସେବା କରିବାକୁ ବି ଇଚ୍ଛା।
ଯେଉଁଦିନ ଲୋକମାନେ, ଦର୍ଶକମାନେ ଦେଖିଲେ ଚିହ୍ନି ପାରିବେନି, ସେଦିନ କ'ଣ ଭାବିବ?
ଚିହ୍ନି ପାରିବେନି ଲୋକମାନେ ଦେଖିଲେ?
ମାନେ କ୍ରାଉଡ୍ ପୁଲିଂ ହେବନି ଯେତେବେଳେ?
ହଁ, ନାଇଁ, ମୁଁ ଗୋଟେ ଭଲ ମଣି
ଅଫସୋସ ରହିଯିବ ଯେ କ'ଣ ପାଇଁ ଲୋକମାନେ ମୋତେ ଚିହ୍ନି ପାରୁନାହାନ୍ତି, କ'ଣ ହେଇଛି?
ନାଇଁ, ସମୟ ସମୟର କଥା।
ଫେମ୍ଟା ସବୁବେଳେ ରୁହେନି, ବ୍ୟୁଟିଟା ସବୁବେଳେ ରୁହେନି, କିନ୍ତୁ ଗୋଟେ ଭଲ ମଣିଷ ହେବା ଦରକାର। ଆଉ ତମେ ଯେମିତି ତମର ଆଖପାଖର ଲୋକଙ୍କ ସହିତ ବିହେଭ୍ କରିବ, ସେଇ ଚାର୍ମଟା ନିହାତି ଭାବେ ଲୋକଙ୍କୁ ଟାଣିବ। ତ ମୁଁ ଚାହିଁବି କି ମୁଁ ଆଜି ଆର୍ଟିଷ୍ଟ ଅଛି, କାଲି ଡକ୍ଟର ହେବି, କେବେ କେଉଁଠି ବି ରହିବି, ସେଠି ମୋର ବିହେଭିଅର୍ ପାଇଁ ଆଉ ଗୋଟେ ହ୍ୟୁମାନିଟି ପାଇଁ, କ୍ୟାରେକ୍ଟର ପାଇଁ ଲୋକମାନେ ମୋର ମାନେ ଟାଣି ହେଇକି ଆସନ୍ତୁ ମୋ ପାଖକୁ।
ଅଭିଯୋଗ ଆସିଛି ଶୀତଲ ସବୁ ପ୍ରଯୋଜକଙ୍କୁ ସହଯୋଗ କରନ୍ତିନି, ମାନେ ପ୍ରମୋସନରେ।
ସହଯୋଗ କରନ୍ତିନି?
ସତ ନା ମିଛା?
ପ୍ରମୋସନରେ? ଏଠି ପ୍ରଯୋଜକ ବସିଛନ୍ତି, ପଚାରନ୍ତୁ।
ନା, ଏଇଟା ସତ୍ୟ ନୁହଁ, ମିଥ୍ୟା ତାହେଲେ।
ନାଇଁ, ମୁଁ ଚାହେଁ କି ଆମେ ଯେଉଁ ପ୍ରୋଜେକ୍ଟ ପାଇଁ ଏତେ ପରିଶ୍ରମ କରିଛୁ ତା ପାଇଁ, କାହିଁକିନା ଏଇଟା ଜଣଙ୍କ କଥା ନୁହେଁ, ପୁରା ଏଣ୍ଟାୟାର ଟିମ୍ର 100 ଜଣ ଲୋକଙ୍କର, 100 ଜଣଠୁ ବି ବେଶୀର ୟୁନିଟ୍ଙ୍କର ଯେଉଁ blood and tears and sweat ସବୁ ଜିନିଷ ଲାଗିଥାଏ ଗୋଟେ ଫିଲ୍ମ ବନିବା ପଛରେ। ପଇସା ତ ଖର୍ଚ୍ଚ ହୁଏ, ତା ସାଙ୍ଗରେ ସମସ୍ତଙ୍କ ଏଫର୍ଟ, ସମସ୍ତଙ୍କ ପରିଶ୍ରମ, ସେ ଯେଉଁ ଝାଳ ବୁହା ପରିଶ୍ରମ, ମୁଁ ଚାହେଁ ସେଇ ଜିନିଷଟା, କଣ୍ଟେଣ୍ଟଟା ଲୋକଙ୍କ ପାଖରେ ଯାଇକି ପହଞ୍ଚୁ। ତ ମୁଁ ଚାହେଁ ମୁଁ ପ୍ରମୋସନ୍ସରେ ଯେତେ ମୋ ତରଫରୁ କୋଅପରେଟ୍ କରିପାରେ, ମୁଁ ସବୁବେଳେ କରେ। ଏବେ ବି ମୋର ଏକ୍ଜାମ୍ସ ଚାଲିଛି, ମୁଁ ଏକ୍ଜାମ୍ର ପେପର୍ ଦେଇକି ଆସିକି ଏବେ ଆସିଛି, ପ୍ରମୋସନରେ ବସିଛି।
ତାପରେ
ତାପରେ ଯଦି ପ୍ରଣୟ ଭାଇ ଏମିତି କ୍ୱେଶ୍ଚନ୍ ପଚାରିବେ।
ନାଇଁ, ନିର୍ଦ୍ଦେଶକ ଯେଉଁ ସ୍କ୍ରିପ୍ଟ ଶୁଣେଇଥାନ୍ତି, ଶେଷରେ କ'ଣ ସେଇ ସ୍କ୍ରିପ୍ଟ ଥାଏ ନା କଟିଯାଇଥାଏ?
ନିର୍ଦ୍ଦେଶକ ଯୋଉଟା ଶୁଣେଇଥାନ୍ତି?
ମୁଁ ପର୍ଟିକୁଲାର କେଉଁ ଫିଲ୍ମ ବିଷୟରେ କହୁନି।
ପ୍ରୋଜେକ୍ଟ ପାଇଁ କହୁନି। ଆକ୍ଚୁଆଲି ଏଇ ଜିନିଷଟା ଗୋଟେ
ନାଇଁ, ବହୁତ ଅଭିଯୋଗ ଆସିଛି ଯେ ଯେଉଁ ଟାଇପ୍ର ସ୍କ୍ରିପ୍ଟ ଶୁଣା ହେଇଥାଏ, ଯେଉଁ ଟାଇପ୍ର କୁହା ହେଇଥାଏ, ଏଣ୍ଡ ବେଳକୁ ନଥାଏ।
କେବେ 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 ଇମ୍ପ୍ରୋଭାଇଜେସନ୍ କରିବା ଦରକାର ପଡ଼େ, ବଟ୍ ଗୋଟେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ମାନେ ଆର୍ଟିଷ୍ଟ ଆଉ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ସ୍କ୍ରିନ୍ ପ୍ଲେକୁ ନେଇକି କି ସିନେମାର ଗ୍ରାଫକୁ ନେଇକି।
ଝିଅ ଝିଅ ଭିତରେ ବହୁତ ଜେଲସି ଥାଏ। କେବେ ମାନେ ଡବଲ୍ କ୍ୟାରେକ୍ଟର କଲାବେଳେ ତୁମ ସହିତ ଅନ୍ୟମାନେ କିଏ ଥିବେ, ମାନେ ସପୋଜ୍ କୌଣସି ଡାଇରେକ୍ଟର କି ପ୍ରଡ୍ୟୁସର ତାକୁ ଇମ୍ପୋର୍ଟାନ୍ସ ଦେଲା, କିଛି ସେମିତି ମାନେ ହେଇଛି, ଗଣ୍ଡଗୋଳ କିଛି କିଛି ହେଇଛି, ଅପ୍ରୀତିକର ଘଟଣା ଘଟିଛି? କାହିଁ ତମେ ତ ମୋତେ କରିଛ ବୋଧେ।
ମୋ ସାଙ୍ଗରେ ତ ହେଇନି।
ନାଇଁ, ବୋଧେ ବାବୁସାନ ସହିତ ଥିଲା ବୋଧେ।
ହଁ, ରିୟା ଦିଦିଙ୍କ ସାଙ୍ଗରେ ମୁଁ କରିଛି, ମୋ ସାଙ୍ଗରେ ତ ହେଇନି।
ହଁ,
ଆମେ ତ ବହୁତ କୋର୍ଡିଆଲ ଥାଉ, ବହୁତ ଭଲ ଫ୍ରେଣ୍ଡସିପ୍ ଆମର ସେଟ୍ରେ ଥାଏ। ଆଣ୍ଡ ମୋତେ ଲାଗେ ଯଦି ତମେ ନିଜ କ୍ୟାରେକ୍ଟରକୁ ନେଇକି କନଫିଡେଣ୍ଟ ଆଉ ତମର ଷ୍ଟୋରିର ପ୍ରେଜେନ୍ସକୁ ନେଇକି ନିଜେ କନଫିଡେଣ୍ଟ କି ମୁଁ କେମିତି ପରଫର୍ମ କରିବି ସେ କ୍ୟାରେକ୍ଟରଟା, ତାହେଲେ ଇନସିକ୍ୟୁରିଟି ଆସିବାର କିଛି ରିଜନ୍ ରହିବନି।
ଇଣ୍ଡଷ୍ଟ୍ରି ଗୋଡ଼ ଟଣା ଅଛି?
ଗୋଡ଼ ଟଣା ସବୁ କ୍ଷେତ୍ରରେ ସେଇ ଜିନିଷଟା ଅଛି।
ନାଇଁ, ମୁଁ ଖାଲି କହୁଛି ଆକ୍ଟିଂ ଲାଇନ୍ କଥା କହୁଛି, ତମେ ଯେହେତୁ ଆର୍ଟିଷ୍ଟ।
ହଁ, ମୁଁ ସେୟା କହୁଛି, କେବଳ ଇଣ୍ଡଷ୍ଟ୍ରିରେ ନୁହେଁ, ସବୁ କ୍ଷେତ୍ରରେ ସେଇ ଜିନିଷଟା ଅଛି।
ମାନେ ଏମିତି ହେଇଛି କି ତମେ ସେ
କିନ୍ତୁ ନିଜେ ଯେଉଁ ପର୍ଯ୍ୟନ୍ତ, ମାନେ ନିଜେ ଯେତେବେଳେ ଷ୍ଟ୍ରଙ୍ଗ ଅଛ ତାହେଲେ ଆଉ ପଜିଟିଭ୍ ଅଛ, ତାହେଲେ ଡେଫିନେଟଲି ତମେ ଯେଉଁଠି ଯେଉଁ ଜାଗାରେ ରହିବା କଥା ସେଠି ତମେ ଲେଟ୍ ହଉ ବରଂ, କିନ୍ତୁ ପହଞ୍ଚିବ ସେ ଜାଗାରେ।
ମାନେ ଏମିତି ହେଇଛି କେବେ ସ୍କ୍ରିପ୍ଟରେ ଅଛି କିନ୍ତୁ ସୁଟିଂ ବେଳେ ହେଇନି?
ହଁ, ବହୁତ ବହୁତ ଥର ହେଇଛି, ବହୁତ ଥର ହେଇଛି।
ସେ ଅଭିଜ୍ଞତା କେମିତି ଦୁଃଖ ଲାଗିଥିବ?
ମନ ଦୁଃଖ, ବହୁତ ମନ ଦୁଃଖ ହୁଏ, ବହୁତ ଡିପ୍ରେସନ୍, ମାନେ ଡିପ୍ରେସ୍ଡ ଫିଲ୍ ହୁଏ। ବଟ୍ ହଁ, ଯେଉଁଟା କହିଲି କି ଲେଟ୍ ହଉ ବରଂ, ଯେଉଁଟା ତମେ ଡିଜର୍ଭ କରୁଛ ସେଇଟା ନିହାତି ଭାବେ ତମ ଭାଗ୍ୟରେ ଯେଉଁଟା ଥିବ ସେଇଟା ମିଳିବ।
କ୍ୟାରିୟର ବେଷ୍ଟ ଫିଲ୍ମ କ'ଣ ଆଜିର ହେବ?
I hope so, fingers crossed. ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆରମ୍ଭ କରିଥିଲୁ, ସ୍କ୍ରିପ୍ଟ ପୂଜା ସେଇଠି ହେଇଥିଲା, ଆଉ ସେଇଠି ହିଁ ମୁଁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇଛି, ମହାପ୍ରଭୁଙ୍କ ଉପରେ। ବାକି ଦର୍ଶକମାନଙ୍କର ଭଲ ପାଇବା ଆଉ ଦର୍ଶକମାନଙ୍କର ଆଶୀର୍ବାଦ ଦରକାର, ତ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ଆଜିର ରେବତୀକୁ ସୁପର ଡୁପର ହିଟ୍ ବନେଇ ଦିଅନ୍ତୁ।
ଡ୍ରିମ୍ ରୋଲ୍?
ହଁ।
ଡ୍ରିମ୍ ରୋଲ୍ ମାନେ ଯେଉଁଟାକି ୟେଟ୍ ଟୁ ବି ଫାଇନାଲାଇଜ୍, ମାନେ କେଉଁଟା ହେଇନି, ଆଶା ଅଛି ସେଇ ରୋଲ୍, ସେଇ ଟାଇପ୍ର ରୋଲ୍ କରିବ।
ନାଇଁ, ଆଜିର ରେବତୀଟା ଗୋଟେ ଏମିତି ଚ୍ୟାଲେଞ୍ଜିଂ ରୋଲ୍ ଥିଲା ମୋ ପାଇଁ, ଯେଉଁଥିରେ କି ବହୁତ ସେଡ୍ସ ଅଛି ସେ କ୍ୟାରେକ୍ଟରରେ। ଆଗକୁ ମୋତେ ଟିକେ ଟଫ୍ ରୋଲ୍ସ, ମାନେ ଆକ୍ସନ୍ସ ଟାଇପ୍, ସେଇ ଟାଇପ୍ର ବି ମୋତେ କରିବା ପାଇଁ ଇଚ୍ଛା ଅଛି।
କେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ପାଖରେ କମ୍ପ୍ଲେନ୍ କରିନ ଯେ ଭାଇ?
ସାଇକୋ ଟାଇପ୍ର ରୋଲ୍, ଏଇ ଟାଇପ୍ର ରୋଲ୍, ଇଣ୍ଟେନ୍ସ ରୋଲ୍।
ନା, ସେଇଟା ରୋଲ୍ କହିଲି ମୁଁ, ଟିକେ ମ୍ୟୁଜିକ୍ ଆଡ଼େ ପଳେଇଲି।
ହଁ।
ମ୍ୟୁଜିକ୍ ଡାଇରେକ୍ଟର ପାଖରେ କହିନ ଯେ ଗୀତଟା ମୋତେ ଭଲ ଲାଗୁନି, ଆପଣ ଚେଞ୍ଜ କରନ୍ତୁ?
ନା, ଆମ ଫିଲ୍ମରେ ସ୍ପେଶାଲି ତ ପ୍ରେମାନନ୍ଦ ସାର୍ ଅଛନ୍ତି, ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି, ଆଉ ସେ ଏତେ ବ୍ୟୁଟିଫୁଲି ମାନେ ମ୍ୟୁଜିକ୍ଟା କମ୍ପୋଜ୍ କରିଛନ୍ତି କି ରେବତୀର ସୋଲ୍ ହେଇଯାଇଛି ମ୍ୟୁଜିକ୍। ଆଉ ମାନେ ଯିଏ ବି ଶୁଣୁଛନ୍ତି ମ୍ୟୁଜିକ୍କୁ ବହୁତ ଆପ୍ରିସିଏଟ୍ କରୁଛନ୍ତି। ତିନିଟା ଅଲଗା ଭେରାଇଟିଜ୍ ଅଫ୍ ସଙ୍ଗସ୍ ଅଛି, specially title track is so powerful. ଯଦି ଗୋଟେ ରୁମ୍ରେ ଏବେ ଆପଣ ଟାଇଟଲ୍ ଟ୍ରାକ୍ଟା ବଜେଇଦେବେ, ଶୁଣି ତ ଥିବେ, ତାହେଲେ କାହାର ବି ରୁମ ଟାଙ୍କୁରି ଉଠିବ, ଏତେ ସୁନ୍ଦର ବନିଛି। ଆଉ ଗୋଟେ ବଢ଼ିଆ ବବଲି ସଙ୍ଗଟେ ବି ଅଛି, ଝିଅ ସେଟିଂ ଟଙ୍ଗ।
ସେ କ'ଣ ଟିକେ କହିଦିଅ, ଗାଇଦିଅ ପଦେ।
ମୁଁ ବହୁତ ଖରାପ ସିଙ୍ଗର।
ନାଇଁ ନାଇଁ, ଚଳିବ।
ଝିଆ ସେ ଟଙ୍ଗ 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 ଚଗଲି ମଧୁ ବର୍ଣ୍ଣବୋଧ, ଝିଆ ସେ ଟଙ୍ଗ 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 ଚଗଲି ମଧୁ ବର୍ଣ୍ଣବୋଧ।
Thank you, ଆମ ସହିତ ଆସିଲେ, ବହୁତ ଗପସପ ହେଲେ।
Thank you so much.
ଆଉ ରେବତୀକୁ ଦେଖିବା ପାଇଁ ହଲ୍ରେ ଟିକେ ପଦ କହିଦିଅନ୍ତୁ।
ସବୁ ଦର୍ଶକମାନଙ୍କୁ ଆଉ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଆମର ଓଡ଼ିଆ କଲଚର୍, ଆମ ଓଡ଼ିଆ ଟ୍ରେଡ଼ିସନ୍କୁ ଭଲ ପାଆନ୍ତି, ସେମାନଙ୍କୁ କହିବି ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି, ବହୁତ ଦମଦାର ଷ୍ଟୋରି, ଯେଉଁଥିରେ ଆମ ଓଡ଼ିଆ କଲଚର୍, ଓଡ଼ିଆ ଟ୍ରେଡ଼ିସନ୍ ଦେଖିବାକୁ ପାଇବେ, ଅରିଜିନାଲ୍ କଣ୍ଟେଣ୍ଟ ଦେଖିବାକୁ ପାଇବେ, ଗୋଟେ ଭଲ ମେସେଜ୍ ଦେଖିବାକୁ ପାଇବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, 11 ଏପ୍ରିଲରେ ଆସନ୍ତୁ ଥିଏଟର୍ସକୁ ଆଉ ଦେଖନ୍ତୁ ଆଜିର ରେବତୀ।
ଧନ୍ୟବାଦ, ଆମ ସହିତ ଆସିଲେ, ବହୁତ ସମୟ କଥା ହେଲେ। ଏବଂ ଆଶା କରୁଛି
Thank you so much ଆପଣଙ୍କୁ ବି, ଆପଣଙ୍କର ବି ବହୁତ ଏଫର୍ଟସ୍ ରହିଛି ଆଜିର ରେବତୀଟା ଦର୍ଶକମାନଙ୍କୁ ପହଞ୍ଚେଇବା ପାଇଁ।
ଏଇଟା ଚେଷ୍ଟା କରାହେଉଛି ଦର୍ଶକମାନଙ୍କ ପାଖରେ ବହୁତ ଆଦୃତ ହଉ।
ତ ସୋ
ରହୁଛି, ନମସ୍କାର।
ନମସ୍କାର।